ଧନ୍ୟବାଦ ଦେଇଛନ୍ତି।
ବ୍ରହ୍ମପୁରରୁ ବନାରସ, ପ୍ରୟାଗରାଜ ତୀର୍ଥଯାତ୍ରା କରିଛନ୍ତି ବରିଷ୍ଠ ନାଗରିକ। ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକ ତୀର୍ଥ ପାଇଁ ବାହାରିଛନ୍ତି। ତେବେ ଟ୍ରେନ୍ ବାହାରିବା ପୂର୍ବରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗ ଦେଇଥିଲେ। ଏହାସହିତ ବ୍ରହ୍ମପୁର ମେୟର, ଜିଲ୍ଲାପାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ବରିଷ୍ଠ ନାଗରିକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତୀର୍ଥ କରି ପୁଣି ବ୍ରହ୍ମପୁରକୁ ଫେରିବେ, ସେ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହାତକୁ ନିଆଯାଇଛି। ଏମାନଙ୍କ ନିମନ୍ତେ ଖାଇବା ପିଇବାଠାରୁ ଆରମ୍ଭ କରି ବନାରସ ଏବଂ ସେଠାରୁ ପ୍ରୟାଗରାଜ ଯିବା ପାଇଁ ରାସ୍ତାରେ ଯେଉଁ ସବୁ ମନ୍ଦିର ପଡ଼ିବ, ସେଠାରେ ଠାକୁରଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଟ୍ରେନ୍ରେ 30 ଜଣ ଅଧିକାରୀଙ୍କ ସମେତ ଡାକ୍ତର ଏବଂ କର୍ମଚାରୀମାନେ ବି ଅଛନ୍ତି। ଯେଉଁ ବରିଷ୍ଠ ନାଗରିକମାନେ ଅର୍ଥ ଅଭାବରୁ ତୀର୍ଥଯାତ୍ରା କରିପାରୁନଥିଲେ, ସେମାନେ ଏହି ଯୋଜନାରେ ସାମିଲ ହୋଇ ତୀର୍ଥ ଭ୍ରମଣର ସ୍ୱପ୍ନକୁ ସାକାର କରିପାରୁଛନ୍ତି ବୋଲି କହିଛନ୍ତି ବ୍ରହ୍ମପୁର ମେୟର।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ଗଞ୍ଜାମରୁ ଜିଲ୍ଲାର ଆମର ସମ୍ମାନନୀୟ ବରିଷ୍ଠ ନାଗରିକମାନେ ବାରାଣସୀ ଏବଂ ପ୍ରୟାଗରାଜ ଉପଲକ୍ଷେ ତୀର୍ଥଯାତ୍ରାରେ ଯାଉଛନ୍ତି। 970 ଜଣ ବରିଷ୍ଠ ନାଗରିକ ଆଜି ଯାଉଛନ୍ତି। ତାଙ୍କ ସହିତ ଆମର 30 ଜଣ ଏସ୍କର୍ଟ ଅଫିସର ଅଛନ୍ତି, ଆଇଆର୍ସିଟିସିର ଅଫିସିଆଲ୍ସ ଅଛନ୍ତି, କୋଅର୍ଡିନେଟର୍ସ ଅଛନ୍ତି।
ତୀର୍ଥଯାତ୍ରା 2023 ଏବଂ 24ର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ବାରାଣସୀ ଟୁ ପ୍ରୟାଗ ଆଜି ଆରମ୍ଭ ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, କାହିଁକିନା ଆର୍ଥିକ ଭାବେ ଦୁର୍ବଳ ଥିବା ବରିଷ୍ଠ ନାଗରିକ ତଥା ବିଧବାମାନେ, ଯେଉଁମାନେ ତୀର୍ଥଯାତ୍ରା କହିଲେ ତାଙ୍କ ପାଇଁ ଏକ ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରିଛନ୍ତି ଶ୍ରବଣ କୁମାର ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାରୁ ଆସିଥିବା ବରିଷ୍ଠ ନାଗରିକମାନେ ପ୍ରଥମେ ଷ୍ଟେସନରେ ଏକାଠି ହୋଇଥିଲେ। ଏହାପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଅନୁସାରେ ତୀର୍ଥଯାତ୍ରା ଟ୍ରେନ୍ର ବିଭିନ୍ନ ବଗିରେ ବସିଥିଲେ ବରିଷ୍ଠ ନାଗରିକମାନେ। ଟ୍ରେନ୍ରେ ବସିବା ପରେ ଖାଦ୍ୟ ପାନୀୟ ଦିଆଯାଇଥିଲା। ରାସ୍ତାରେ ପଡ଼ୁଥିବା ବିଭିନ୍ନ ମନ୍ଦିରକୁ ଦର୍ଶନ କରିବା ସହିତ ବହୁ ସ୍ଥାନକୁ ବୁଲିବା ସହିତ ଅନେକ କଥା ଜାଣିବ ବୋଲି କହିଛନ୍ତି ତୀର୍ଥଯାତ୍ରୀ। ସେହିପରି ଜୀବନର ଶେଷ ସମୟରେ ଏପରି ତୀର୍ଥ ବୁଲିବା ନିମନ୍ତେ ରାଜ୍ୟ ସରକାର ସୁଯୋଗ ଦେବା ସହିତ ମାଗଣାରେ ସୁବିଧା ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏମାନେ।
ଆଜି ବହୁତ ଖୁସି। ପ୍ରୟାଗରାଜ ଆଉ ବନାରସ, କାଶୀ ବିଶ୍ୱନାଥ ସବୁ ଭଲ ଚର୍ଚ୍ଚା ହେଲା। ନବୀନ ପଟ୍ଟନାୟକ ଜୁହାର ଆଉ ଦେଶବାସୀ ସବୁ ନମସ୍କାର। ଆମେ ଖୁସିରେ ଆଜି ଯାଉଛୁ। ପୂର୍ବରୁ ତିରୁପତି ଯାଇଥିଲି, ନଟରାଜ ଯାଇଥିଲି, ଏଇ ଆଉ 3 ଥର ହେଲା।
ଆମେ ପ୍ରୟାଗରାଜ ଯାଉଛୁ ଆଉ ସରକାର ଆମକୁ ବହୁତ ସୁବିଧା କରିଛି। ସବୁ ଜଳଖିଆ ଇଏ ସିଏ ସବୁ ଦେଇଛନ୍ତି। ହଁ, 5 ଦିନ ସେଇଠି ରହିବୁ, ସେଇଠି ସବୁ ମନ୍ଦିର ଫନ୍ଦିର ବୁଲିବୁ।
ବାବୁଙ୍କ ସରକାର ତରଫରୁ ଆମେ ଯାଉଛୁ ପ୍ରୟାଗରାଜ, ବାରାଣାସୀ। ଆଉ ସରକାରଙ୍କର ସମସ୍ତ ସୁବିଧା ଠିକ୍ ଠାକ୍ ଚାଲିଛି। ଆଉ ଆମର ଯାହା ଯାହା ଆବଶ୍ୟକତା ସବୁ ଆମକୁ ଯୋଗାଇ ଦେଇଛନ୍ତି।
ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଆସନ୍ତା 22 ତାରିଖରେ ବ୍ରହ୍ମପୁରକୁ ଫେରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।